ଅଜାର ଅଡ଼ୁଆ କଥା, କାହାକୁ ମିଠା କାହାକୁ ପିତା। ମୁଁ ଧଡ଼ିଆ, ମୋ କଥା କାହାକୁ ଲାଗେ ବଢ଼ିଆ ତ ଆଉ କାହା ପାଇଁ ଭାରି ଅଡ଼ୁଆ। ଆସ ଶୁଣିବା ଧଡ଼ିଆ ଅଜାର ଅଡ଼ୁଆ କଥା। ଏଇ ତ ମାଟ୍ରିକ ପରୀକ୍ଷା ଫଳ ବାହାରିଲା। ପିଲାମାନେ ରେଜଲ୍ଟ ଜାଣିସାରିବଣି। ୟା ପରେ କିଏ କ'ଣ ସବୁ ପଢ଼ିବ ଯୋଜନା ତିଆରି କରୁଥିବ। ଭଲ ଭଲ ଭଲ, ଯୋଜନା କର, ଯୋଜନା କର। ଆଗରୁ ଏ ବାବଦରେ ପ୍ଲାନିଂ ନ କଲେ କେମିତି ହବ? ହଉ ଶୁଣ, ଆମ ମାମାଲି ସବୁ କ'ଣ ପ୍ଲାନିଂ କରିଥିଲା ମାଟ୍ରିକ ପରୀକ୍ଷା ସରିଲା ପରେ ପରେ। ମାଟ୍ରିକ ପରୀକ୍ଷା ସରିଲା, ମାମାଲି ଏଥର କଲେଜ ଯିବ ବାହାଦୁରୀ ମାରି କହିଲା। ମାଟ୍ରିକ ପରୀକ୍ଷା ସରିଲା, ସାଇକଲ ଆଉ ଚଢ଼ିବନି ବୋଲି ବୋଉକୁ ତାର କହିଲା। ମାମାଲି ଏଥର କଲେଜ ଯିବ, ଗାଁ ହୁଲସ୍ଥୁଲ ହୋଇଲା। ମାଟ୍ରିକ ପରୀକ୍ଷା ସରିଲା। ହେରା ମାମାଲି ସ୍କୁଟିରେ ଯିବ, ସାଇକଲ କିଆଁ ନବ? ହେରା ସରକାର ସାଇକଲ ଦେଇଥିଲା, ସିଏ ସ୍କୁଟି ଦବନି କି? ଖାଲି ଖୁସି କହିଲେ ନ ସରେ। ସତେ ଗଡ଼ ଜିତି କରି ଅଇଲା, ମାଟ୍ରିକ ପରୀକ୍ଷା ସଇଲା। ଦୁଇ ପଟେ ଆଉ ଚୁଟ ବାନ୍ଧିବନି। ବୋଉକୁ ତାଗିଦ କରିଲା, ମାଟ୍ରିକ ପରୀକ୍ଷା ସରିଲା। ମାସ ବାପାକୁ ଦବାକୁ କହିଲା, 15 ଦିନରେ ପାର୍ଲରକୁ ଥରେ ଧାଇଁଲା। ମାଟ୍ରିକ ପରୀକ୍ଷା ସରିଲା। ହେରା ଆଜିକାଲି ଟୁକୁଲି ପାର୍ଲରକୁ ନଗଲେ କଣ ହବ? ଦିନକୁ ଦିଥର ଫେସିଆଲ ମାରି ମୁହଁକୁ ତାର ଧୋଇଲା। ମାଟ୍ରିକ ପରୀକ୍ଷା ସରିଲା। ଫୋନ କିଣିଦବା ଲାଗି ବାପାକୁ ଗେହ୍ଲେଇ କହିଲା, ଆଉ ବୋଉ ବାପାକୁ ମନା କରିବାରୁ ନ ଖାଇ ନ ପିଇ ଶୋଇଲା। ମାଟ୍ରିକ ପରୀକ୍ଷା ସଇଲା। ହେରା କୋଉ ବାପା ଦବନି? ଗୋଟିଏ ବୋଲି ଝିଅ, ସ୍ମାର୍ଟ ମୋବାଇଲ ଗୋଟେ ଧରିବ କହୁଛି, ଧରୁ। ଝିଅ ସ୍ମାର୍ଟ ହବ, ହ୍ୱାଟ୍ସଆପ ଚଲେଇବ, ଫେସବୁକ୍ ପଢିବ, ୟୁଟ୍ୟୁବ ଦେଖିବ। ହେରା ଏରା ଗେରାଙ୍କ ଭଳି କଣ ମଫୁ ହେଇ ରହିବ? ମାମାଲି ଆଉ ଛୋଟ ପିଲା ନୁହଁ। ଆଇମା ତାର କହିଲା। ମାମାଲି ଏଥର ବଡ଼ ପିଲା ହେଲା, ଘରକରଣା ସବୁ ଶିଖିଲା। ମାଟ୍ରିକ ପରୀକ୍ଷା ସଇଲା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର ନିଶ୍ଚୟ କରିବେ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ପତି ପରିବାର ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ, ନମସ୍କାର।